ଅଛି ବାଥରୁମରେ। ନେଇ ଆସିଗଲା ମାଛ ଦେଖି।
ବାଡ଼ିଟା।
ମାଛ ଦେଖୁଛୁ, କେତେ ବଡ଼ ମାଛ। ଆଁ କରିବ ପାଟି। ବସିଛି ମା, ମାଛ ବାଛୁଛି, ଜଗିଛି ଖାଇବ ବୋଲି। ତୁ ଚୁଡ଼ି କାହିଁ ପିନ୍ଧୁନୁ? ଓହ୍ଲେଇ ଦଉଛୁ। ପଳେଇଲା, ପଳେଇଲା। ପୋଖରୀଟା ପୁରା ପରିଷ୍କାର ହେଇଯାଇଛି।
ଗଲା ଗଲା ଗଲା।
ପଳେଇଗଲା।
ପଳେଇଗଲା।
ପନିର ଟିକେ ଦାଢ଼ କରିଦେଲନି। ଏ ବାଜିଲା। ମାଛ ବଛା ସରି ଲୁଣ ହଳଦୀ ଗୋଳା ହେଇଛି। ଏଇନା ଭଜା ହେବ ଚୁଲିରେ। ଏଇଟା କ'ଣ ରୁପଚାନ୍ଦି ମାଛ, ଏଇଟା ମହୁରାଳି ଚୁନା ମାଛ। Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ବହୁତ ଦିନ ପରେ ଭିଡ଼ିଓଟା ମାନେ ପକାଉଛି। ଭିଡ଼ିଓ ପକାଇବାକୁ କ'ଣ ଟାଇମ୍ ତ ଏକ ରହୁନି, ସବୁବେଳେ ସେଇ ଗୋଟେ କଥା ରିପିଟ୍ କରିବାକୁ ବି ଭଲ ଲାଗୁନି। ଆଉ ଯାହା ବି ହଉ, ଆଜି ଭିଡ଼ିଓଟା କରିବାକୁ ମାନେ ମନ ହେଲା। ମୁଁ କହିଲି ନାଇଁ, ସୁନୁ ଟିକେ ଟିକେ ବଡ଼ ଆସ୍ତେ ଆସ୍ତେ ହେଲାଣି, କଥା ଟିକେ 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 ମାନୁଛି, ବେଶୀ କଥା ମାନୁନି, ଟିକେ ଟିକେ କଥା ମାନୁଛି। ଟିକେ ବସ, ଏଇଟା ଆଣେ, ସେଇଟା ଆଣେ, ଏମିତି ଶୁଣୁଛି। ନହେଲେ ସେ ଯେଉଁ ଦୁଷ୍ଟ ହେଉଛି ତ ଛାଡ଼ ଛାଡ଼, ଏତେ ବିଚକ୍ଷଣ। ଦେଖ, ଚାଲି ଆସିଲା, କହୁଛି ଡିବି ଲଗା, ମୁଁ ଫୁଙ୍କିବି। ମାନେ ଡିବି ଲଗେଇବି, ସେ ଫୁଙ୍କିବ। ମାନେ ଏମିତି ଦିନକୁ 10 ଥର କରୁଛି। ମୁଁ ଚୁଲି ଲଗେଇଲା ବେଳେ ଆସିକି ଏମିତି ହଇରାଣ କରୁଛି। ଆଉ ସେଥିପାଇଁ ତାକୁ ନେଇକି ଆଉ ଭିଡ଼ିଓ ସୁଟ୍ କରିବା ବି ପସିବୁଲ୍ ହେଉନି। ସେଥିପାଇଁ ଦିନେ ଦିନେ ଯେଉଁଦିନ ମନ ଭାବୁଛି ଏଥର ସୁନୁ ବାବା ଯାଇ ହଉ ମୋତେ ଟିକେ କ'ଣ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲା ବେଳେ ଏବେ କହୁଛନ୍ତି, ଭିଡ଼ିଓ ଫିଡ଼ିଓ ଶୁଣିକି ଆଇଲେଣି ବୋଧେ, ସମସ୍ତେ କରୁଛନ୍ତି। ମାନେ ସେ ନିଜେ ନିଜେ ୟୁଟ୍ୟୁବ୍ର ଚ୍ୟାନେଲ୍ ଚେଞ୍ଜ, ନାଁ ଚେଞ୍ଜ କରିଦେଇଛନ୍ତି। ଆଉ କିଛି କିଛି ସବୁ ଯେଉଁ ୟୁଟ୍ୟୁବ୍ର ଷ୍ଟୁଡ଼ିଓରେ ସବୁ ଆସେ ଅପସନ୍, ସେ ନିଜେ ନିଜେ କରିଦେଇଛନ୍ତି। କାରଣ ତାଙ୍କ ମୋ ଫୋନ୍, ତାଙ୍କ ଫୋନ୍, ମାନେ ଏ ମେଲ୍ଟା ଏକା ଗୋଟିଏ, ମାନେ ତାଙ୍କ ଫୋନ୍ରେ ଥାଏ, ମୋ ଫୋନ୍ରେ ବି ଥାଏ। ସେଥିପାଇଁ ସେ ତାଙ୍କ ଫୋନ୍ରେ ହିଁ କରିଦେଇଛନ୍ତି। ମୁଁ ସେୟା ଦେଖିକି ଆଉ ମୁଁ କହିଲି, ମୋ ଚ୍ୟାନେଲ୍ ନାଁଟା କିଏ ଚେଞ୍ଜ କଲା? ଆଉ ସେଥିପାଇଁ ମୁଁ କହିଲି ଯାଇ ସୁନୁ ବାବା କହିଲେଣି ଯେହେତୁ ଭିଡ଼ିଓଟା, ଆଗରୁ ସେ ଏତେ କିଛି କହନ୍ତିନି, ମୁଁ ସେଥିପାଇଁ କିଛି କରେନି। ଆଉ ସେ କହିଲେଣି ଯେହେତୁ, ମୁଁ ସେଥିପାଇଁ ଏଥରକ ଭିଡ଼ିଓ ବନଉଛି। ଦେଖାଯାଉ କେଉଁ ଯାଏ ଯାଉଛି କ'ଣ ଭିଡ଼ିଓ। ଏବେ ମାଛ ଭଜାଟା ମାନେ ସାଇଲେ ତାପରେ ଭାତ ବସିବ। ଭାତ ବସିବ, ଖାଲି ମାଛ ତରକାରୀ ହେବ, ଆଉ କିଛି କରିବିନି। ଆଉ ସୁନୁ ବାବାଙ୍କର ତ ଗୁରୁବାର ଶୁକ୍ରବାର ଛୁଟି, ସପ୍ତାହକୁ 2 ଦିନ। ସେମିତି କିଛି ମାନେ ନାହିଁ, 2 ଦିନ ସପ୍ତାହକୁ ଛୁଟି, ଆଉ ଗୋଟେ ଗୋଟେ ସପ୍ତାହରେ ଗୋଟେ ଗୋଟେ ଦିନ ବି ଛୁଟି ମିଳେ। ସେଥିପାଇଁ 2 ଦିନ ଅଛନ୍ତି ସେ ଏବେ ଘରେ। ସେଥିପାଇଁ ଆଜି ଟିକେ ଭିଡ଼ିଓ ବନେଇବାର ମୁଡ଼୍ ହେଲା, ଇଚ୍ଛା ହେଲା, ଆଜି ବନେଇଦେଲି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଦିନ ଯାକ।
ଇଏ ହେ ନାତୁ ଭଜା ହଉଛି ଗୁଣ୍ଡିଆ।
କ'ଣ କରୁଛୁ?
ହାତ ଇଏ କାଟୁଛି।
ତା ହାତ ବାଜିବ, କାଟି।
କଥାଟା ଘୁଞ୍ଚା ଟିକେ।
ତାରୁ ସିଏ ରଖିଦେଲେ ସେ କରେ।
ଆଉ ତ ଚାଲ ଚାଲ।
ଜେଜେଙ୍କୁ ସବୁ ମାରନ୍ତି। ହଁ।
ସେ ଜାଣି ଶୁଣି ମାରିଥିବା।
ତୁ ଗଲୁନି ଆଜି ଅଙ୍ଗନବାଡ଼ି?
ଭଲ ନାହିଁ।
ତମେ ଯାଇଥିଲ ମୋ ସାଙ୍ଗରେ? ତମେ ଯାଇଥିଲ?
ତାକୁ ନେଇକି ଯିବ ନା, ସେ କଣ ଏକା ଯିବ?
ଆପଣ ଅଙ୍ଗନବାଡ଼ି ସାର୍ ଆସୁଥିଲା।
ତାର ସାଙ୍ଗେ ସେ ଯାଉଛି।
ହଁ।
ସେ ଯିବ ଯେ ଆଉ 2-4 ମାସ ଗଲେ ରଜ ବେଳକୁ ଯିବ।
ଆଜି କହୁନୁ, ମୁଁ ସାଇକେଲ ଛାଡ଼ିକି ଆସିବି। ହେଲୋ, ସାଇକେଲ ବସି ଯିବୁ? ଆ ସବୁବେଳେ କାନ୍ଦିବ।
ଲୋ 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 ଲୋ, ଏତେ ଜୋର ଜଳିଲା।
ଏତେ ଜାଗା କାହିଁ ଦେଇଛୁ?
ଏ ବା ଜଳି ଯାଉଛି ଖାଲି, ଆଉ ମୁଁ କଣ କରିବି? ଆଁ? ରୁହ ବା, ଜାଳ ପଛେ ଜଳିଗଲା ଆଉ ସଇଲା। କଣ ଏଠି ଡିବି ନାହିଁ, ଡିବି ବାବା ରଖିଦେଲେ। ଯା ବାବାଙ୍କ ସେଠି ମୋବାଇଲ ପଛରେ ଯଦି ପଡ଼ିବ ନା, ତ ବେକ ଥଣ୍ଡା।
ବୋପା, ମୋବାଇଲ ମତେ କୋଉଠୁ ଆଇଲା ବା?
ଏ ବଜାରରେ ଧରୁଛନ୍ତି ଲୋକ, ବିକୁଛନ୍ତି ଆଉ।
ଜଳି ପଡ଼ିଯିବ।
ସେ ବା ହୁରୁ ହୁରୁ ଏଇ ଜଳି ଯାଉଛି, ଆଉ ମୁଁ କଣ କରିବି? ଯା ଯା ଯା, ମାଛ ଖାଇବୁ, ବାବାଙ୍କୁ କହିବୁ, ଯା, ବାବା ଦେବେ ମତେ ମାଛ ଦିଅ। ମାଛ ତାଟିଆ ଆଣି ବାବା ଦେବେ।
ଏ ତମ ବାବା ଲାଗିଲେଣି, ଏ ତମ ବାବା ଲାଗିଲେଣି। ଇଏ ତ ବାପା ଡାକିଲାଣି ବା, ଆଉ କାନ୍ଦୁ କାହିଁକି? ତୋ ବାପା ଡାକିଲାଣି, କାନ୍ଦୁ କାହିଁକି? ଯା।
ମୁଁ କଣ କରିବି ବା ଟିକେ ଶୁଣୁ। ଧାନ କୁଟିଆ ଏଠି ବାପାଙ୍କୁ ଡାକୁନ। କଣ ଭାତ ବସିଗଲା ଏଥରକ, ମାଛ ଭଜା ହେଇ ଖିଆ ପିଆ ସରି ସକାଳର ଭାତ ବସିଲା। ଜଳେଇଦେବି କାହିଁକି?
ପଡ଼ିଯିବି।
ପଡ଼ିଯିବୁ। ମା କାଲି ରୋଷେଇ କରୁଥିଲା କେତେବେଳେ? ମା କାଲି କେତେବେଳେ ରୋଷେଇ କରୁଥିଲା ବା? ମା କେମିତି ରୋଷେଇ? ମା ପତର ଉଞ୍ଚୁଥିଲା, ଯାଇଛି ସେ ତିହର ଆଡ଼େ। ତୁ ଯିବୁ? ଖରା ହେଇଛି ତ ସେଥିପାଇଁ ମା ନେଲାନି। ଖରା ହେଇଛି ବୋଲି ମା ନେଲାନି। ବାଲି ହେଇଗଲା, ଫୋପାଡ଼ି ଦେବୁ। ନାଇଁ, ତଳେ ପଡ଼ିଲେ ଖାଆନ୍ତିନି, ଫୋପାଡ଼ି। କେଇଥର କହିଛି। ତାହେଲେ ଖରା ଆଇଲାଣି, ବଢି ଶୁଖା ହବ। କିଏ ମାଗୁଛି ତତେ? କିଏ ମାଗୁଛି ତତେ? କିଏ ମାଗୁଛି ତତେ? କିଏ ମାଗୁଛି ତତେ, ମତେ କହୁନୁ। ହଁ, କୁରକୁରି ବା ସରିଗଲା। ଆଳୁ ବା ଭଜା ହେଇଛି, ତରକାରୀ ହେଲେ ଖାଇବୁନି। ସେତେବେଳେ ବାଡ଼ିରେ ଲାଗିବୁନି ହେଲା, ନହେଲେ ଫୋନ ପଡ଼ିଯିବ। କଣ?
ନେଇଯା, ସିଆଡ଼େ ଖାଇବୁ। ଏ ବା ସେତେ ଲାଗନା, ଫୋନ୍ ଥୁଆ ହେଇଛି, ପଡ଼ିବ ନହେଲେ। ଫୋନ୍ ଦେଖି, ଫୋନ୍ କାଇଁ ଦେଖିବି? ଦେଖିବୁ ଗଲୁ, ବାବା ଆଇଲେଣି ଧାନ କୁଟିକି ଚାଉଳ ଧରିଆ ଯା। ଦେଖିବି ତ ବାବା ଆଇଲେଣି। ତେଲ ଟିକେ ଅଧିକ ପଡ଼ିଗଲା ଆଜି। ଓ କଣ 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 କହିଲୁ?
କୋକଲା ମାଛ ଦେଖ।
କି ମାଛ?
କୋକଲା।
କୋକଲି ମାଛକୁ କୋକଲ। ଇଏ କୋକଲି ନୁହଁ, ଇଏ ହେଉଛି ରୁପଚାନ୍ଦି ମାଛ, ରୁପଚାନ୍ଦି।
ନାଇଁ, କୋକଲା ମାଛ।
କି ମାଛ?
କୋକଲା ମାଛ।
କଙ୍କଡ଼ା ମାଛ। ତୁ କଳା ଲଗେଇବୁନି? ନାଇଁ, ସେମିତି ନୁହଁ, ସେମିତି ନୁହଁ। ମାଛ ପଡ଼ିଗଲା ତରକାରୀ। ଦେଖୁନୁ କେମିତି ଅସନା କରୁଛି ଗୋଟେ ଛୁଆ, ମୋବାଇଲଟାକୁ ଜୁମ୍ କରିଦେଲା। ମାଛ ପଡ଼ିଗଲା ତରକାରୀରେ। ଖାଲି ଟିକେ ଆଉ ଟିକେ ଫୁଟିଯିବ, ତାପରେ ଓହ୍ଲା।
ମୁଁ ଧରିବି।
ର ର ର ର ର, ତରକାରୀ ହେଇସାରିଲାଣି, ଭାତ ଖାଇଦେବୁ, ଶୋଇପଡ଼ିବୁ।
ନାଇଁ, ଭାତ ଖାଇବି ନାହିଁ।
ଆଉ କ'ଣ ଖାଇବୁ?
ମାଛ ଖାଇବି, ମାଛ।
ଖାଲି ମାଛ ଖାଇବୁ? ଏଇ ଟିକେ ମୋବାଇଲ ସାମ୍ନାକୁ କହିଲୁ, କ'ଣ କହୁଛୁ ଟିକେ କହିଲୁ।
ଯାଇ, ମୁଁ ଧରିବି।
ସେ ମୋବାଇଲ ଧରିକି ସୁଟିଂ କରିବ।
ମୁଁ ଧରିବି। ମୁଁ ଧରିବି।
ତରକାରୀ ଆମର ହେଇଗଲା, ଜାଳ ବି ଲିଭିଗଲା। ସୁନୁ ଖାଇ ଦେଇକି ଆଗ ଶୋଇବ।
ନାଇଁ।
ଆଉ କ'ଣ ହବ? ନାକରେ କଣ୍ଟା ଲାଗିଛି।
ଏଇଟା।
କ'ଣ ଖାଉଛୁ?
ଚୁପୁଡ଼ିକି ଖାଉଛି।
ଚୁପୁଡ଼ିକି ଖାଉଛୁ? ଅଙ୍ଗୁର ଚିପୁଡ଼ିକି ଖାଉ। ଦେଖ ବାଗାନି, ଏଇଟା ଚୋବେଇକି ସବୁ ଢୋକି ଦଉନୁ, ସିଏ କି କାମ? ଦେଖ, ଅଙ୍ଗୁର ଚିପୁଡ଼ିକି ଖାଉ ତ ପାଟି କଲ, ତଣ୍ଟିରେ ଲାଗିଲା। ଓହୋ ହୋ।
ତାକୁ ଢୋକ।
ଖା ଦେବେ, ତଣ୍ଟି ଲାଗୁଛି ଯାଇକି।
ଖେଳନା ତାର ପଡ଼ିଛି।
ଚୋବେଇକି ଖା, ଚୋବେଇକି ଖା।
କହିଦେଲା।
ପାଠ।
ଦେଖ ଦେଖ।
ମିକି ମାଇ ଚୁପ୍ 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 ଚୁପ୍।
ମିକି ମାଉସୀ ଚୁପ୍ ଚୁପ୍। You କାଇଁ, you କାଇଁ? ଜି ଜି।
ଗୋଟେ ଗୋଟେ ପଚାର, ସେ କହିବ।
ତୁ କହୁନୁ ଜି କାଇଁ, ଜି କାଇଁ? ତୁ କହିଦେ, ମୁଁ ଚକୋଲେଟ୍ ଦେବି। ଡି, ଜି କାଇଁ, ଜି? ସେଟା ଏସ୍। ଏଇଟା ଜି କାଇଁ, ଜି? ଡବ୍ଲୁ କାଇଁ, ଡବ୍ଲୁ? ଡବୁଲୁ, ଡବୁଲୁ ତାକୁ ଓଡ଼ିଆରେ କ'ଣ କହନ୍ତି? ଡବୁଲ। ଏଇଟା କ'ଣ? ଜି। ଏଇଟା କ'ଣ? ଏଇଟା ବି। ଏ କାଇଁ, ଏ କାଇଁ, ଏ କାଇଁ? ଏଇଟା ଏ। ଡି କାଇଁ, ଡି? ଡି ବା ତୋ ହାତରେ ଧରୁଛୁ। ଦେଖା ଦେ, ସିଆଡ଼େ ଦେଖ, ଡି। ଏମିତି ଏମିତି ଦେଖା ଦେ, ଏମିତି ଦେଖା ଦେ, ଡି।
ଆପଣଙ୍କୁ ସେ ଝିଅର ଫଟୋ ଦେଖେଇଥିଲି। ରାଜବୀର ସେ ଝିଅକୁ ପସନ୍ଦ କରିଛି।
ପିନ୍ଧେଇ ଦେ, ପିନ୍ଧେଇ ଦେ, ହଗିସ୍ ପିନ୍ଧେଇ ଦେ।
ଆଜିର ଭିଡ଼ିଓଟି ଏଇଠି ସରୁଛି। ଦିନ ଯାକରେ ଏମିତି ସବୁ କାମ ଫାମ, ଏମିତି ସୁନୁ ସହିତ ଖେଳିବା, ସୁନୁକୁ ପାଠ ପଢ଼େଇବା, ଏମିତି ହେଇକି ଦିନ ଯାକ ଗଲା। ଏଇଟା ଇଭିନିଂ ଟାଇମ୍। ତାପରେ ରାତିରେ ଖାଇବା ପିଇବା ହେବ, ରାତି ଖାଇବ, ଶୋଇବୁ, ସେତିକି ହିଁ। ଆଜିର ଭିଡ଼ିଓ ଏତିକି ହିଁ। Thank you. Jay Jagannath.